ନିଶ୍ଚିତ ଭାବରେ ଆଜି ଏଭଳି ଭାବରେ ଓଡ଼ିଶାରେ ତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ଜଣେ ଅଧ୍ୟାପକ ମମିତା ମେହେର କଳାହାଣ୍ଡିର, ତାକୁ ହତ୍ୟା କରିଦିଆଗଲା, କିନ୍ତୁ ତାର ଯିଏ ହତ୍ୟାକାରୀ ତାକୁ ଜେଲ୍ ଭିତରେ ବି ହତ୍ୟା କରିଦିଆଗଲା ଆତ୍ମହତ୍ୟା ନାଁରେ। ତ ଏଠି ଯେଉଁ ଭିସୁଟର ଛାତ୍ରୀ ଆଜି ଏଭଳି ଘଟଣା ଘଟିଛି, ତାର ପ୍ରକୃତ ଦୋଷୀକୁ ଆଜି ପୋଲିସ ଠିକ୍ ହିସାବରେ ତଦନ୍ତ କରି ବାହାର କରିବାର ତାହେଲେ ଲୋକ ଅନୁମାନ କରିପାରୁନାହାନ୍ତି। ତଦନ୍ତର ବାଟବଣା ହେଲା ଭଳିଆ ଅନୁମାନ ହେଉଛି। ତେଣୁ ଆମେ ଦାବି କରି ନିଶ୍ଚିତ ଭାବରେ କରିବୁ ବିଧାନସଭା, ଯେଉଁଟା ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଯେ କଥାକୁ ବିଧାନସଭାରେ ନିଶ୍ଚିତ ଭାବରେ ଉଠାଯିବ। ଆମେ ବି ଶୁଣିବାକୁ ପାଉଛୁ ଯେ ଏ ଘଟଣାରେ ଜଣେ ବଡ଼ ବଡ଼ିଆ, ମାନେ ଗୃହ ବିଭାଗର ଜଣେ ବଡ଼ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ତେଣୁ ଗୃହ ବିଭାଗ ଥିବା କାରଣରୁ ପୋଲିସ ବି ତଦନ୍ତକୁ ବାଟବଣା କରୁଛି ବୋଲି ଅନୁମାନ କରାଯାଉଛି।
ଆପଣଙ୍କର ନଜର କେମିତି ଦେଖୁଛନ୍ତି?
ନିଶ୍ଚୟ ଯଦି ଏ ଘଟଣାଟି ସତ୍ୟ ହେଇଥିବ ଯେ ଗୃହ ବିଭାଗର ଯେ ଅଧିକାରୀ ତାଙ୍କର ଯଦି ପୁଅ ଏଥିରେ ସାମିଲ ଥିବ, ତେଣୁ ସେ ପୋଲିସକୁ ପ୍ରଭାବିତ କରିପାରିବା କ୍ଷମତା ତାଙ୍କର ରହୁଛି। ତେଣୁ ନିଶ୍ଚିତ ଭାବରେ ୟାକୁ ବାଟବଣା ହେବ ତଦନ୍ତ। ତେଣୁ ଆମେ ୟାକୁ ବିଧାନସଭାରେ ନିଶ୍ଚିତ ଭାବରେ ଉଠେଇବୁ।